ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ରୋହି ମାଛ ଆସିଥିଲା, ଯେଉଁଟାକି ଟିକେ ବଡ଼ ସାଇଜ୍ର ଥିଲା। ତ ସେଥିରେ ମୁଁ ଆଜି ବନେଇଛି ବୋଇତାଳୁ ପତ୍ର ଦେଇକି ରୋହି ମାଛର ପାତୁଡ଼ି। ଆଉ ସେଇଟା କେମିତି ହେଇଛି ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟା। ପ୍ରଥମେ ମୁଁ ମାଛଟାକୁ କାଟି ନେଇକି ଭଲ ଭାବରେ ଧୋଇ ନେଇଛି ଆଉ 5 ପିସ୍ ମାଛ ନେଇ ନେଇଛି। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଏତିକି ଦେଲା ପରେ ଟିକେ ସୋରିଷ ତେଲ ଦେଇଦେବେ। ତାପରେ ସୋରିଷ ତେଲ ଦେଲା ପରେ ଏଠି ମସଲା ରେଡ଼ି କରିଛି। ରସୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷର ଗୋଟେ ପେଷ୍ଟ ବନେଇ ନେବେ। ତାପରେ ମୁଁ ଏଇଠି 2 ଚାମଚ ସେଥିରୁ ଦେଇଦେଇଛି ଆଉ ତାକୁ ଭଲ ଭାବରେ ମାଛ ଉପରେ ମୁଁ ସ୍ପ୍ରେଡ଼୍ କରିକି ମାଖି ନେଉଛି। ଭଲ ଭାବରେ ମାଖିବା ଦ୍ୱାରା ସୋରିଷ ତେଲ ଆଉ ମାଛର ମସଲା ଗୁଡ଼ାକ ତା ଭିତରକୁ ସବୁ ଯିବ। ଆଉ ତାକୁ ଆମେ ମ୍ୟାରିନେଟ୍ କରିକି ଭଲ ଭାବରେ 10 ମିନିଟ୍ ପାଇଁ ରଖିଦେବା। 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେଲେ ତା'ର ହେଉଛି ଟେଷ୍ଟଟା ଟିକେ ଭଲ ଲାଗିବ, କାହିଁକିନା ତା ଭିତରକୁ ମସଲା ଗୁଡ଼ାକ ଭଲ ଭାବରେ ଯାଇଥିବ। ତାପରେ ଏଇଠି ମୁଁ ବାଡ଼ିରୁ ବୋଇତାଳୁ ପତ୍ର ନେଇ ଆସିଛି ଆଉ ତା ଉପରେ ଟିକେ ତେଲ ସ୍ପ୍ରେଡ଼୍ କରିଦେଉଛି। ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ମାଖି ନେଲି। ତାପରେ ଗୋଟେ ମାଛ ପିସ୍ ରଖିଦେଲି ଆଉ ଟିକେ ମସଲା ଯେଉଁ ଆମର ତଳେ ତଳେ ଲାଗିଥିଲା ସେ ପ୍ଲେଟ୍ରେ, ସେଥିରୁ ଆଣି ଟିକେ ତା ଉପରେ ମସଲା ଦେଇଦେଲି ଆଉ ଟିକେ ତେଲ ଦେଲି। ଯେହେତୁ ଏଇଟା ହେଉଛି ଇଏ ରୋହି ମାଛଟା ହେଉଛି ଦେଶୀ ମାଛ, ସେଥିପାଇଁ ଟିକେ ତେଲ ଅଧିକା ଦେବା। ତାପରେ କଞ୍ଚା ଲଙ୍କା ଆଉ ରସୁଣ ଦେଇଦେବା। ତାପରେ ଆଉ ଗୋଟେ ମାଛକୁ ବି ମୁଁ ଏଇଠି ନେଇ ନେଇଛି, ସେଇଭଳିଆ ଏଥିରେ ବି ସବୁ ଦେଇଦେଲି। ତାପରେ ତାକୁ ଫୋଲ୍ଡ କରିଦେଲି। କିଛି ସୂତା ବଗେରାରେ ବାନ୍ଧିବା କିଛି ବି ଦରକାର ନାହିଁ, ଖାଲି ହାତରେ ସିମ୍ପଲ୍ ଏମିତି ଫୋଲ୍ଡ କରିନେବେ ଚାରିପଟରୁ, ବାସ୍ ଲେଉଟି ଦେଲେ। ଏମିତି ଏମିତି ଦୁଇଟାକୁ ମୁଁ କରିନେଇଛି। ଆଉ ଏଇଟା ଗରମ ଗରମ ଖାଇଲେ ଭଲ ଲାଗେ ବୋଲି ମୁଁ ମାତ୍ର ଦୁଇଟା କରୁଛି ଆଉ 3 ପିସ୍ ରଖିଦେଉଛି, ଯେତେବେଳେ ଆସିଲେ ହିଁ ଖାଇବ। ସାଙ୍ଗେ ସାଙ୍ଗେ ବନେଇବା ପାଇଁ ତ ମାତ୍ର 10-15 ମିନିଟ୍ ଲାଗୁଛି। ତ ହେଉଛି ଏମିତି ଫୋଲ୍ଡ କରିକି ଅଲଗା ଗୁଡ଼ାକ ଅଲଗା ଟାଇମ୍ରେ କରିବା। ବର୍ତ୍ତମାନ ପେନ୍ରେ ମୁଁ ତେଲ ଗରମ କରିନେଇଛି ଆଉ ତା ଉପରେ ଦୁଇଟା ସାରା ରଖିଦେଇକି ଢାଙ୍କୁଡ଼ି ଦେଲି। ମାତ୍ର 5 ମିନିଟ୍ରେ ସ୍ଲୋ କୁକ୍ ପରେ ଏଇଟା ହେଉଛି ଖୋଲିଦେବି। ଖୋଲିଦେଲା ପରେ ମୁଁ ଧୀରେକି ଲଉଟି ଦେଲି, ଯେଉଁଟାକି ତଳ ପଟଟା ଆମର ସିଝିଗଲାଣି। ବର୍ତ୍ତମାନ ଆଉ ଅନ୍ୟ ପଟଟା ଆମର ସିଝିବ, ସେଥିପାଇଁ ମୁଁ ଏଇଟା ଏଭଳିଆ ଲେଉଟି ଦେଲି। ତାପରେ ଏମିତି ଏପଟ ସେପଟ କରିକି ଏମିତି 10 ମିନିଟ୍ ସବୁ ପଟରୁ ଭଲକିନା କୁକ୍ କରିଦେଲି। କୁକ୍ କରିଦେଲା ପରେ ବର୍ତ୍ତମାନ ମୋର ମାଛ ପାତୁଡ଼ି ରେଡ଼ି ହେଇଗଲାଣି। ୟାକୁ ବନେଇବା ବହୁତ ହି ସହଜ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଯେମିତି ଆମେ କୌଣସି ଆଚାର ଖାଇଲେ ସେଥିରେ ମସଲା ଗୁଡ଼ାକ ଯେଉଁ ଏଡ଼୍ ହେଇଥାଏ ଯେମିତି ଲାଗେ, ଏଇଟା ବି ସେମିତି ଲାଗେ। ଖାଲି ଟିକେ ହେଉଛି ପତ୍ରଟା ଯେତେବେଳେ ହେଉଛି ଆଣିବେ, ଟିକେ ଭଲ ପତ୍ର ଦେଖିକି ଆଣିବେ, କାହିଁକି ନା ତା ଉପରେ ଏଇ ମାଛଟା ରହିବ। ମୁଁ ଗୋଟେ ଗୋଟେ ପତ୍ରରେ ଦୁଇଟା ଲେଖା ପତ୍ର ଦେଇ ଦେଇଥିଲି, ଗୋଟେ ଗୋଟେ ମାଛରେ ଦୁଇଟା ଲେଖା ପତ୍ର ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ଖୋଲିଲା ପରେ କେମିତି ଦେଖାଯାଉଛି। ଏଇଟା ଗରମ ଯେହେତୁ ହେଇଛି, ମୁଁ ଧୀରେ ଧୀରେ ଖୋଲୁଛି। ରସୁଣ କଞ୍ଚା ଲଙ୍କା ପୁରା ସିଝି ଯାଇଛି, ମାଛ ବି ପୁରା ସିଝି ଯାଇଛି। ଆଉ ଏତେ ଟେଷ୍ଟି ୟମି ଏଇଟା ଲାଗିଲା କି ପୁଅ ତ ଜମା ବି ମାଛ ଖାଇବା ପାଇଁ ପସନ୍ଦ କରେନି, ସେଥିପାଇଁ ତା ପାଇଁ ଚିକେନ୍ ଆଉ ଅଣ୍ଡା ବନେଇଥିଲି। ମୁଁ କହିଲି ସେ ମାଛଟା ଏତେ ଖାଏନି ତ ସେଥିପାଇଁ ବନେଇଥିଲି। କିନ୍ତୁ ଥରେ ମୁଁ ଖାଲି କହିଲି ଯେ ହେଉଛି ଟିକେ ଭିଡ଼ିଓ ବନେଇବା ପାଇଁ ବାବା ଟିକେ ଟେଷ୍ଟ କର, ସେ ସତରେ ସେଇ ମାଛଟା ପୁରା ହିଁ ସେ ଖାଇଦେଲା। ତ ଆପଣମାନେ ସମସ୍ତେ ଘରେ ବନାନ୍ତୁ, ବହୁତ ଇଜିଲି ଏଇଟା। ଆଉ ଖାଇକି ଟ୍ରାଏ କରିକି କହିବେ କି ଏଇଟା ହେଉଛି କେମିତି ହେଇଛି। ଆଉ ଆମକୁ ତ ବହୁତ ହି ଭଲ ଲାଗିଲା, ମୋ ଘରେ ବି ସବୁବେଳେ ଏମିତି ବନାଏ। ରହିଲି, thank.